Hello everyone, welcome back my YouTube channel GR Study Center. ଦେଖନ୍ତୁ ପିଲାମାନେ, DElEd entrance ପରୀକ୍ଷାର ଦେଖନ୍ତୁ ଅଫିସିଆଲ୍ ଆନ୍ସର୍ କି ଆଭେଲେବୁଲ୍ ହୋଇସାରିଅଛି ତା'ର ସାଇଟ୍ରେ। ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ ଏବଂ ନିଜର ସ୍କୋର୍ କେତେ ରହୁଅଛି ତାହା ମଧ୍ୟ କାଉଣ୍ଟ କରି ନେବେ। ଏ ଭିଡ଼ିଓରେ ଆଲୋଚନା କରିବା ଫାର୍ଷ୍ଟ ସିଲେକ୍ସନ୍ରେ ଏ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ମଧ୍ୟରେ କେତେ କଟ୍ ଅଫ୍ ମାର୍କ କମିଥାଏ ତାହା ଜାଣିପାରିବେ। ତା ସହିତ କେବେ ମଧ୍ୟରେ ରିଜଲ୍ଟ ଆସିବ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅଫିସିଆଲ୍ ଆନ୍ସର୍ କି ଆଭେଲେବୁଲ୍ ହୋଇସାରିଅଛି। ଅଧିକାଂଶ ଆଶାୟୀ ଦେଖନ୍ତୁ ନିଜର ଏଣ୍ଟ୍ରାନ୍ସର ଦେଖନ୍ତୁ କୋଶ୍ଚିନ୍ ଏବଂ ଆନ୍ସର୍ କି ଦେଖି ସାରିଲା ପରେ କିଛି ଜଣଙ୍କର ଦେଖନ୍ତୁ ଏ ବର୍ଷର କୋଶ୍ଚିନ୍ ଲେଭେଲକୁ ଦେଖିଲା ପରେ, ଯାହାକି କୋଶ୍ଚିନ୍ ଲେଭେଲ୍ ଦେଖନ୍ତୁ ବହୁତ ଇଜି ରହିଥିଲା, ଇଜି ରହିଥିବାରୁ ଅଧିକାଂଶ ଆଶାୟୀଙ୍କର ଦେଖନ୍ତୁ ସ୍କୋର୍ ଅଧିକ ରହୁଅଛି ଏବଂ ଯେଉଁମାନଙ୍କର ସ୍କୋର୍ କମ୍ ରହୁଛି ସେମାନେ ଏ ବର୍ଷ ସିଲେକ୍ସନ୍ ପାଇବେ କି ନାହିଁ ତାକୁ ନେଇ ସନ୍ଦେହରେ ରହିଛନ୍ତି। ଦେଖନ୍ତୁ, ଏ ବର୍ଷ ଫାର୍ଷ୍ଟ ସିଲେକ୍ସନ୍ରେ ମୁଁ ରଖନ୍ତୁ ଆର୍ଟ୍ସର ଦେଖନ୍ତୁ 40ରୁ ମୁଁ ରଖନ୍ତୁ 40ରୁ 45 ମଧ୍ୟରେ ଯଦି ସ୍କୋର୍ ରଖିବେ UR କିମ୍ବା ଜେନେରାଲ ପିଲା, ତାହେଲେ ନିହାତି ଭାବରେ ସିଲେକ୍ସନ୍ ପାଇଯିବେ ଆର୍ଟ୍ସରେ। ଏବଂ SEBC ପାଇଁ ଦେଖନ୍ତୁ ଆର୍ଟ୍ସରେ ଯଦି 38ରୁ 42 ମଧ୍ୟରେ ଯଦି ସ୍କୋର୍ ରହୁଛି, ସିଲେକ୍ସନ୍ ସୁନିଶ୍ଚିତ। ତା ସହିତ SC ପାଇଁ ମୁଁ ରଖନ୍ତୁ ଏ ବର୍ଷର କୋଶ୍ଚିନ୍ ଲେଭେଲକୁ ଦେଖିଲେ 35+ ଯଦି ରଖିପାରିବେ ସିଲେକ୍ସନ୍ ପାଇଯିବେ। ST ପାଇଁ ମୁଁ ରଖନ୍ତୁ ଯାହାକି 25+ ଯଦି ଏପରି ରହୁଅଛି ଆର୍ଟ୍ସ କ୍ୟାଟେଗୋରୀ ଅନୁସାରେ, ତାହେଲେ ସିଲେକ୍ସନ୍ ପାଇଯିବେ। ଏବଂ ସେକେଣ୍ଡ ସିଲେକ୍ସନ୍ରେ ମୁଁ ରଖନ୍ତୁ କେତେ ମାର୍କ କମିଥାଏ। ଦେଖନ୍ତୁ, ଅନରିଜର୍ଭରେ ଦେଖନ୍ତୁ ଅନରିଜର୍ଭରୁ 2 କିମ୍ବା 3 ମାର୍କ ପାଖାପାଖି କମିଥାଏ। SEBCରେ ଦେଖନ୍ତୁ 0.25 ପାଖାପାଖି ହିଁ କମିଥାଏ ଏବଂ SCରେ ମୁଁ ରଖନ୍ତୁ ଯାହାକି 3 ମାର୍କ ପାଖାପାଖି ହିଁ SCରେ କମିଥାଏ। ତା ସହିତ STରେ ମୁଁ ରଖନ୍ତୁ 5 କିମ୍ବା 7 ମାର୍କ କମିଥାଏ। ଯେତେ କଟ୍ ଅଫ୍ ମାର୍କ ଯାଇଥାଏ ତାରୁ ଠାରୁ ଦେଖନ୍ତୁ ପ୍ଲସ୍ 5ରୁ 7 ମାର୍କ ପର୍ଯ୍ୟନ୍ତ କମିଥାଏ। ତାପରେ ଦେଖିବା ସାଇନ୍ସରେ ଏ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ। ସାଇନ୍ସରେ ଦେଖନ୍ତୁ ଯଦି UR କିମ୍ବା ଜେନେରାଲ ପିଲା ହୋଇଥିବେ ସାଇନ୍ସରେ, ତାହେଲେ ଦେଖନ୍ତୁ ରହିବ 50+ ଯଦି ରଖିପାରିବେ ନିହାତି ଭାବେ ସିଲେକ୍ସନ୍ ପାଇଯିବେ। SEBC ପାଇଁ ମୁଁ ରଖନ୍ତୁ ଯାହାକି 45ରୁ 50 ମଧ୍ୟରେ ଯଦି ରଖିପାରିବେ ସିଲେକ୍ସନ୍ ପାଇବେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ମୁଁ ରଖନ୍ତୁ। ଏବଂ SC ପାଇଁ ମୁଁ ରଖନ୍ତୁ ଯାହାକି ଏହା ମଧ୍ୟ 35+ ଯଦି ରଖିପାରିବେ ସିଲେକ୍ସନ୍ ପାଇଯିବେ। ଏବଂ ST ପାଇଁ ମୁଁ ରଖନ୍ତୁ 15+ ଯଦି ରଖିପାରିବେ ନିହାତି ଭାବରେ ସିଲେକ୍ସନ୍ ପାଇଯିବେ। ଏବେ ସମସ୍ତଙ୍କ ସନ୍ଦେହ ରହୁଛି ରେଜଲ୍ଟ ପ୍ରକୃତରେ କେବେ ଆସିବ, ଏଇ ମାସରେ ଆସିବ କି ନାହିଁ। ଦେଖନ୍ତୁ, ଏଇ ଜୁନ୍ ମାସରେ ହିଁ ଦେଖିବାକୁ ପାଇବେ DElEd entrance result. ଏଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ରେଜଲ୍ଟ ମଧ୍ୟ ଆସିଯିବ। ମନେ ରଖନ୍ତୁ ଜୁନ୍ 25 ତାରିଖ ସୁଦ୍ଧା, ମନେ ରଖନ୍ତୁ ଜୁନ୍ 25 ତାରିଖ ସୁଦ୍ଧା ରେଜଲ୍ଟ ଆଭେଲେବୁଲ୍ ହୋଇଯିବ ତାର ଅଫିସିଆଲ୍ ସାଇଟ୍ରେ। ନିଜର ଆନ୍ସର୍ କି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବେ ଦେଖିନିଅନ୍ତୁ ଏବଂ କେତେ ସ୍କୋର୍ ରହିଲା କମେଣ୍ଟ ସେକ୍ସନରେ ତାହା ମଧ୍ୟ ଜଣାନ୍ତୁ। ଏଇ କିଛି ଇନଫର୍ମେସନ୍ ରହିଥିଲା ପିଲାମାନେ, ନିହାତି ଭାବେ ଦେଖିନିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.